ହାର୍ଟ ଓ ଡାଇବେଟିସ୍ ପରି ରୋଗରେ ପୀଡ଼ିତ? ତେବେ ଖାଦ୍ୟରେ ସାମିଲ କରନ୍ତୁ ଏହି ଫଳ। ଖୁବ୍ କମ୍ ଦିନରେ ମିଳିବ ଫାଇଦା। ଜାଣନ୍ତୁ କେମିତି ଖାଇବେ। ହଁ ଆଜ୍ଞା, ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ସୁସ୍ଥ ଶରୀର ପାଇଁ କିଏ ବା ନ ଚାହେଁ? କାହିଁକି ନା ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ସୁସ୍ଥ ଶରୀର ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ରହିଛି। ସମୟ ପରିବର୍ତ୍ତନ ହେବା ସହିତ ଖାଇବାରେ ମଧ୍ୟ ପରିବର୍ତ୍ତନ ହେଉଛି। ସେଥିପାଇଁ ବର୍ତ୍ତମାନ ଅଧିକାଂଶ ଲୋକ ଖାଇବା ପିଇବା ପ୍ରତି ଅଧିକ ସଚେତନ ହୋଇଗଲେଣି। ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ସମସ୍ତ ଖାଇବା ଆମ ଶରୀର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହିସବୁ ଖାଦ୍ୟକୁ ନିଜ ଖାଇବା ଲିଷ୍ଟରେ ସାମିଲ କରିବାକୁ ପରାମର୍ଶ ଦିଆଯାଉଛି। ସେହିସବୁ ସୁସ୍ଥ ଖାଦ୍ୟ ମଧ୍ୟରୁ ଆତ ହେଉଛି ଅନ୍ୟତମ। ଆତରେ vitamin C, magnesium, vitamin B6 ଏବଂ ଲୌହରେ ଭରପୁର ମାତ୍ରାରେ ରହିଛି, ଯାହା ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, ଯାହା ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ବିଶେଷ କରି ଏହି ଫଳକୁ ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଫଳପ୍ରଦ ବୋଲି ପ୍ରମାଣିତ ହୋଇଛି। ତେବେ ଆସନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ ଅଧିକ ଜାଣିବା, ଯାହା ଆପଣଙ୍କ ଅନେକ ସମସ୍ୟାକୁ ଦୂରେଇ ସ୍ୱାସ୍ଥ୍ୟଗତ ଫାଇଦା ଦେଇଥାଏ। ଆତରେ ଭିଟାମିନ୍ ସି ଥାଏ, ଯାହା ଏକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହି ଫଳକୁ ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ। ଭିଟାମିନ୍ ସି ଅଭାବରୁ ଏହି ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ଫଳ ଖାଇବାକୁ ପରାମର୍ଶ ଦିଆଯାଏ। ଆଖି ପାଇଁ ବେଷ୍ଟ ହୋଇଥାଏ ଆତ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଆଖିକୁ ଫ୍ରି ରାଡିକାଲ ଠାରୁ ରକ୍ଷା କରିଥାଏ। ତେଣୁ ଏହାକୁ ଆଖି ପାଇଁ ମହୌଷଧି ବୋଲି ବିବେଚନା କରାଯାଏ। ଆଖିକୁ ନେଇ କିଛି ସମସ୍ୟା ଦେଖାଦେଉଥିଲେ ଆତ ଖାଇବା ଆବଶ୍ୟକ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସି ଅଭାବ ପୂରଣ ହୋଇଥାଏ। ଲୋକମାନେ ପ୍ରାୟତଃ ଦୁର୍ବଳତା ଅନୁଭବ କରିଥାନ୍ତି, ଯାହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଆପଣଙ୍କୁ ଅନେକ ଭାଇରାଲ ରୋଗରୁ ସୁରକ୍ଷିତ ରଖିଥାଏ ଏହି ଆତ। ଯଦି ଆପଣ ଦାନ୍ତ କିମ୍ବା ମାଢ଼ି ଯନ୍ତ୍ରଣାରେ ପୀଡ଼ିତ, ତେବେ ଆତ ଅନେକ ଫାଇଦା ଦେଇଥାଏ। ପ୍ରତିଦିନ ଆତ ଖାଇବା ଦ୍ୱାରା ଦାନ୍ତ ଏବଂ ମାଢ଼ି ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ଏତିକି ନୁହେଁ, ବରଂ ଆତକୁ ରକ୍ତହୀନତା ପୀଡ଼ିତ ଲୋକଙ୍କ ପାଇଁ ମହୌଷଧି ଭାବରେ ବିବେଚନା କରାଯାଏ, ଯାହାକୁ ଖାଇବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ଏଥିସହ ଏହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ କରାଯାଇପାରିବ, ଯାହା ଏହିସବୁ ସମସ୍ୟା ପାଇଁ ଲାଭଦାୟକ ବୋଲି ଡାକ୍ତର ପରାମର୍ଶ ଦିଅନ୍ତି। ଏଥିରେ ସନ୍ତୁଳିତ ପରିମାଣର ସୋଡିୟମ ଏବଂ ପୋଟାସିୟମ ରହିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ, ହାର୍ଟ ପାଇଁ ଭଲ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆତକୁ ଭଲ ବୋଲି ବିବେଚନା କରାଯାଉଛି। ସେଥିପାଇଁ ଏହିସବୁ ସମସ୍ୟା ଦେଖାଦେଉଥିଲେ ଡାକ୍ତରମାନେ ଆତ ଖାଇବାକୁ ଅନେକ ସମୟରେ ପରାମର୍ଶ ଦେଇଥାନ୍ତି। Bureau report, Odisha Bhaskar.